ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ବି କେଦାରନାଥ ଯିବାର ପ୍ଲାନିଂ କରୁଛନ୍ତି, ତାହେଲେ ଭିଡ଼ିଓଟାକୁ ପୁରା ଦେଖିକି ଯିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୌରୀକୁଣ୍ଡରୁ ଆପଣ କେମିତି ଯାଇକି କେଦାରନାଥରେ ପହଞ୍ଚିବେ, that two ଘୋଡ଼ାରେ। ଘୋଡ଼ାର ପ୍ରାଇସ୍ ଥିଲା 3200 ଟଙ୍କା। ଆଉ ଗୌରୀକୁଣ୍ଡରେ କେମିତି ପହଞ୍ଚିଲି ଦେଖିନେବେ ପ୍ରିଭିୟସ୍ ବ୍ଲଗ୍ରେ। ଡର ଲାଗୁଛି? ଲାଗୁନି ନା? ମଜା ଲାଗୁଛି? ଦେଖ, ଆମ ଘୋଡ଼ା ମାନେ ଏବେ ପାଣି ପିଉଛନ୍ତି। ଡରନି କୁନୁ, ସେମାନେ ପାଣି ପିଉଛନ୍ତି ତାଙ୍କର। ତୁ ପାଣି ପିଇବୁ? ହଁ, କାଟେ ବୋଟଲ। ସୋ ଆକ୍ଚୁଆଲି ଯେତେବେଳେ ଆମେ ଭୁବନେଶ୍ୱରରୁ ବାହାରିଥିଲୁ, ସୋ ଆମ ପ୍ଲାନିଂ ଥିଲା କି ଆମେ ହେଲିକପ୍ଟରରେ ଯିବୁ, କିନ୍ତୁ ହେଲିକପ୍ଟର ଟିକେଟ୍ କୌଣସି କାରଣବଶତଃ ଆମର ସେଠି ଯାଇକି କ୍ୟାନସଲ୍ ହେଇଯାଇଥିଲା। କିନ୍ତୁ ଆମେ ଯେହେତୁ ଛୁଟି ନେଇକି ସମସ୍ତେ ଯାଇକି ଅଲରେଡ଼ି ପହଞ୍ଚି ଯାଇଥିଲୁଣି ଫାଟାରେ, ତ ଆମକୁ ଏନି ହାଉ ଯିବାର ଥିଲା। ଆଉ ମୋ ସହିତ ମୋ ପ୍ୟାରେଣ୍ଟସ୍ ବି ଟ୍ରାଭେଲ୍ କରୁଥିଲେ, ତ ସେମାନେ ତ ଚାଲିକି ଯାଇପାରି ନଥାନ୍ତେ, ତ ଆମେ ତାଙ୍କ ସହିତ ଘୋଡ଼ାରେ ହିଁ ଯାଇଥିଲୁ। ଖାଇବା ମିଳୁନଥିଲା, ଏବେ ଆମ ଖାଇବା ଆସିଯାଇଛି, ଆଲୁ ପରାଠା, ଆଚାର, କୁନୁ। ଆଉ ଏଠି ସମସ୍ତେ ଆମର ବସି ଯାଇଛନ୍ତି ଖାଇବା ପାଇଁ। ସୋ କେଦାରନାଥର ଯାତ୍ରା ଏତେ ଇଜି ନଥିଲା। ଯଦି ବି ଆପଣ ଘୋଡ଼ାରେ ଯାଉଛନ୍ତି, ଦେନ୍ ବି ଆପଣଙ୍କୁ 5 ଆୱାର୍ସ ଲାଗିବାର ଥିଲା। ସୋ ମିଡ଼୍ରେ ମାନେ ଅଢ଼େଇ ଘଣ୍ଟା ପରେ ଆମକୁ ଗୋଟେ ବ୍ରେକ୍ ମିଳିଥିଲା, ଯେଉଁଠି ଆମେ ଖାଇଥିଲୁ। ସେଠି ବେଶୀ କିଛି ତ ଅପସନ୍ସ ନଥିଲା, ତ ଆମେ ଖାଇଥିଲୁ ପରାଠା ଆଉ ତା ସହିତ ମ୍ୟାଗି। କିନ୍ତୁ ଯାହା ବି କୁହନ୍ତୁ, କେଦାରନାଥ ରାସ୍ତା ଏତେ ବେଶୀ ବ୍ୟୁଟିଫୁଲ୍। ମୁଁ ତ ଏଇ ଟାଇମ୍ରେ ଭାବୁଥିଲି ଭଲ ହେଲା କି ଆମର ହେଲିକପ୍ଟର ଟିକେଟ୍ କ୍ୟାନସଲ୍ ହେଇଯାଇଛି, because ଆମେ ଏ ଭ୍ୟୁ ଦେଖିବାର ଗୋଟେ ଚାନ୍ସ ପାଇଲୁ। ହଁ। ସୋ ଆପଣ ଗୌରୀକୁଣ୍ଡରୁ କେଦାରନାଥ ଯିବା ପାଇଁ ଆପଣଙ୍କ ପାଖେ ଚାରିଟା ଅପସନ୍ ଅଛି। ଆପଣ ଚାଲିକି ଯାଇପାରିବେ, ଘୋଡ଼ାରେ ଯାଇପାରିବେ, ପାଲକିରେ ଯାଇପାରିବେ କିମ୍ବା ପିଠୁରେ ଯାଇପାରିବେ। ମୋ ସହିତ ମୋ ପ୍ୟାରେଣ୍ଟସ୍ ଥିଲେ, ଆମ ସହିତ ଗୋଟେ 11 ବର୍ଷ ଛୋଟ ଛୁଆ ବି ଥିଲା। ସୋ ଆମ ଏଣ୍ଡରେ ତ ପସିବଲ୍ ନଥିଲା କି ଆମେ ଚାଲିକି ଯିବୁ, ଆଉ ପାଲକି ଆଉ ପିଠୁ ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା। ସୋ ସେଥିପାଇଁ ଆମେ ଘୋଡ଼ା ନେଇଥିଲୁ। ଦିଦି ଗୁଲି, ହାଇ କର। ସୋ କେଦାରନାଥ ଜର୍ଣ୍ଣି ଆପଣଙ୍କୁ ଯେତେ ବେଶୀ ବ୍ୟୁଟିଫୁଲ୍ ଦେଖାଯାଉଛି, ସେତେ ବେଶୀ ଇଜି ନଥିଲା। ଯଦି ବି ଆପଣ ଘୋଡ଼ାରେ ଯାଉଛନ୍ତି, ଦେନ୍ ବି it's very difficult. ଏତେ ଟାଇମ୍ ଏତେ ଷ୍ଟିପ୍ ରାସ୍ତାରେ ଘୋଡ଼ାରେ ବସିକି ଗଲାବେଳେ ବି ବଡି ବହୁତ ବେଶୀ ପେନ୍ ହେଉଥିଲା। ଆଉ ଯେଉଁମାନେ ମୋତେ ବହୁତ ସାରା କୋଶ୍ଚିନ୍ କରିଛନ୍ତି ମୁଁ ଘୋଡ଼ାରେ କ'ଣ ପାଇଁ ଯାଇଥିଲି, ତାକୁ ତ ମୁଁ ଆନ୍ସର୍ କରିବି, କିନ୍ତୁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଆଉ ସେଇଟା ଯେହେତୁ ଅପସନ୍ ଅଛି, ସେଇଥିପାଇଁ ଆମେ ନେଲୁ। ଯଦି ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଦେଇଥାନ୍ତା, ଆମେ କେବେ ବି ନେଇନଥାନ୍ତୁ। ଆଉ ସେକେଣ୍ଡ କଥା ହେଲା, ସେ ଘୋଡ଼ାରୁ ବହୁତ ଜଣଙ୍କ ଫ୍ୟାମିଲି ସେଠି ଚାଲୁଛି। 6 ମାସ ସେମାନେ ଘୋଡ଼ା ଚଲାନ୍ତି, ବାକି 6 ମାସ ସେଇ ପଇସାରେ ହିଁ ଚଳନ୍ତି। ମୋ ମମି ବାପା ଏଇଠି ଘୋଡ଼ାରେ ଯାଉଛନ୍ତି। ଆମେ ଗୋଟେ ବ୍ରେକ୍ ନେଇଥିଲୁ, because ଆମ ବଡି ବହୁତ ହି ବେଶୀ ଟାୟାର୍ଡ଼ ହେଇଯାଇଥିଲା। ଏବେ ଏଇଠି ବର୍ଷା ଷ୍ଟାର୍ଟ ହେଇଯାଇଛି, ସୋ ସମସ୍ତେ ଆମେ ରେନିକୋଟ୍ ପିନ୍ଧିବା ପାଇଁ ରେଡ଼ି ହେଇଯାଉଛୁ, because ବିନା ରେନିକୋଟ୍ରେ ତ ଆଉ ଏବେ ଯାଇ ବି ହେବନି। ଆଉ ଏଇଠି ବହୁତ ବି ଥଣ୍ଡା ହେଲାଣି। ଟାଇମ୍ ହେଇଛି 3:30। କେମିତି ଲାଗୁଛି?
ବହୁତ ହି ଡେଞ୍ଜରିୟସ୍ ଆଉ ବହୁତ ମଜା ଲାଗୁଛି।
ବଢ଼ିଆ ଲାଗୁଛି।
ହଁ।
ଦିଦି, ଏମିତି ବି କିଛି ନଥିଲା କି ଆମେ ଘୋଡ଼ାରେ ଟ୍ରାଭେଲ୍ କରିକି ବହୁତ ବେଶୀ ଖୁସି ଥିଲୁ, ବଟ୍ ସେ ରାସ୍ତା ଆମକୁ ଏକ୍ସପିରିଏନ୍ସ କରିବାର ଥିଲା। ଆମ ହେଲିକପ୍ଟର ଟିକେଟ୍ ବି କ୍ୟାନସେଲ୍ ହେଇଯାଇଥିଲା। ଆପଣ ସମସ୍ତ ମୁହଁ ଦେଖିକି ଜାଣିପାରୁଥିବେ କେହି ବି ଖୁସି ନଥିଲେ। କିନ୍ତୁ ରାସ୍ତାରେ ଏତେ ବଡ଼ ବଡ଼ ଗ୍ଲେସିୟର ଦେଖିବାକୁ ମିଳିଥିଲା, ଲାଇକ୍ ମୋ ହାଇଟ୍ଠୁ ବି ଅଧିକା ହାଇଟ୍ର ଗ୍ଲେସିୟର ଥିଲା। ଆଉ ରାସ୍ତା ଦେଖିପାରୁଥିବେ କେତେ ବେଶୀ ଡେଞ୍ଜରିୟସ୍ ଅଛି। ଯଦି ଆପଣଙ୍କ ଘୋଡ଼ା ବି ସ୍ଲିପ୍ ହେଉଛି, ତାହେଲେ ଆପଣଙ୍କ ପଡ଼ିବା ଚାନ୍ସେସ୍ ବହୁତ ବେଶୀ ଅଛି। ସୋ ଯେଉଁମାନେ ଆମକୁ ନେଇକି ଯାଉଥିଲେ, ସେମାନେ ବହୁତ ହି କେୟାରଫୁଲି ନେଇକି ଯାଉଥିଲେ। ଅବଭିୟସଲି କିଛିଟା ଇନସିଡେଣ୍ଟ ମୁଁ ବି ଶୁଣିଛି କି ଘୋଡ଼ାରୁ ଲୋକ ପଡ଼ିଯାଇଛନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ଆମ ସହିତ ସେମିତି କିଛି ହେଇନଥିଲା। ଆଉ ଏଇଠୁ ଭ୍ୟାଲି ଦେଖାଯାଇଥିଲା ଯେଉଁଠି ବାବା କେଦାରନାଥ ଅଛନ୍ତି। ସେ ଏକ୍ସାଇଟମେଣ୍ଟ ଆହୁରି ବେଶୀ ବଢ଼ିଯାଇଥିଲା। ଆଉ ଏଇଠି କେତେ ବଡ଼ ଗ୍ଲେସିୟର୍ସ ଅଛି ଆପଣ ଦେଖିପାରୁଥିବେ, ବହୁତ ହି ବଡ଼ ଥିଲା। ତ ସମସ୍ତଙ୍କ ଇଚ୍ଛା ଥିଲା ତ ୱେଟ୍ କରିବା ପାଇଁ, କିନ୍ତୁ ଆମର ବହୁତ ବେଶୀ ଲେଟ୍ ହେଇଯାଇଥିଲାଣି। ସୋ ଆମେ ୱେଟ୍ ନ କରିକି ଗ୍ଲେସିୟରକୁ ଦୂରରେ ଦେଖିକି ଆଗକୁ ବଢ଼ିଲୁ। ଏତେ ବ୍ୟୁଟିଫୁଲ୍ ସିନ୍ ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି। ବହୁତ ହି ବହୁତ ହି ସୁନ୍ଦର ଥିଲା। ଯେତେ ଦୂରକୁ।
ଦେଖିବେ, ପଛକୁ ଦେଖନ୍ତୁ କି ଆଗକୁ ଦେଖନ୍ତୁ, ଲୋକ ଅଛନ୍ତି, ଭକ୍ତ ଅଛନ୍ତି। ଷ୍ଟିଲ୍ ଏଇଠୁ 2.5 କିଲୋମିଟର୍ସ ଥିଲା ଆଉ ପହଞ୍ଚିବା ପାଇଁ କେଦାରନାଥ ଧାମରେ। ସୋ ଆମେ ବଢ଼ି ଚାଲିଥିଲୁ ଆଗକୁ।
ଆମେ କେଦାରନାଥ ପାଖରେ ପହଞ୍ଚି ଯାଇଛୁ। ଓ ମାଇ ଗଡ୍, ଏଟା ତ ଜନ୍ନତ, ବଟ୍ ବହୁତ ଡିଫିକଲ୍ଟ।
ସୋ ଏଇଟା ଥିଲା କେଦାରନାଥଙ୍କର ବେସ୍ କ୍ୟାମ୍ପ, ଯେଉଁଠି ଆପଣଙ୍କ ଘୋଡ଼ା ରହିଯିବ। ଏଇଠୁ ଆପଣଙ୍କୁ ଚାଲିକି ଯିବାର ଅଛି। ଏଇଠୁ ଆଉ 2.5 କିଲୋମିଟର ଥିଲା। ସୋ ଆମେ ଭାବିଥିଲୁ ଚାଲିକି ପଳେଇବୁ, କିନ୍ତୁ ମମି ପାପା ବହୁତ ବେଶୀ ଟାୟାର୍ଡ଼ ହେଇଯାଇଥିଲେ। ସେମାନେ ଯାଇଥିଲେ ପିଠୁରେ। ମମି ପାପା ପିଠୁରେ ଗଲା ପରେ ସେଠି ଅନ୍ୟ ଯେଉଁ ପିଠୁବାଲାମାନେ ଥିଲେ, ସେମାନେ ଆମକୁ ବହୁତ ବେଶୀ ଫୋର୍ସ କରିଥିଲେ। ମୁଁ ତ ଚାଲିକି ଯାଉଥିଲି, କୁନୁ ବି ମୋ ସହିତ ଚାଲିକି ଯାଉଥିଲା, ଭାଇ ବି ମୋ ସହିତ ଚାଲିକି ଯାଉଥିଲା, କିନ୍ତୁ ସେମାନେ ଏତେ ବେଶୀ ଫୋର୍ସ କଲେ। ଆପଣମାନେ ଦେଖିଥିବେ, ଯଦି କିଏ ଯାଇଛନ୍ତି କେଦାରନାଥ, ଯଦି ଜଣେ ସେଠି ପିଠୁ କରୁଛନ୍ତି, ସେମାନେ ପୁରା ଘେରି ଯାଆନ୍ତି। ତ ମୁଁ ବି ଭାବିଲି ଠିକ୍ ଅଛି, ସେ କହିଲେ ତାଙ୍କ ସକାଳୁ କିଛି ଇନକମ୍ ହେଇନି। ସୋ ମୁଁ ଭାବିଲି ଠିକ୍ ଅଛି, ଗୋଟେ ଏକ୍ସପିରିଏନ୍ସ ବି ନେଇଯିବା, ତାଙ୍କୁ ବି କିଛି ଇନକମ୍ ମିଳିଯିବ। ସୋ ଆମେ ପିଠୁରେ ବସି ଯାଇଥିଲୁ। ହେଲେ 2.5 କିଲୋମିଟର ଯାଏ ମୁଁ ତ ଯାଇପାରିଲିନି, because ମୋତେ ଏତେ ଭଲ ଲାଗୁନଥିଲା ଭିତରୁ। ସୋ ମୁଁ ଅଲମୋଷ୍ଟ ସେଇ ହାଫ୍ କିଲୋମିଟର, 1 କିଲୋମିଟର ଗଲା ପରେ ମୁଁ ଓହ୍ଲେଇ ଯାଇଥିଲି। ଏଇଠି ଅଛି ହେଲିପ୍ୟାଡ୍। ହେଲିପ୍ୟାଡ୍କୁ ଦେଖିକି ବି ବହୁତ ଖୁସି ଲାଗିଲା, because ଆମର ରିଟର୍ନ ଜର୍ଣ୍ଣି ହେଲିକପ୍ଟର ହିଁ ଅଛି। ହୋପଫୁଲି ସେଇଟା ହେଇଯାଉ।
ସୋ କେଦାରନାଥରେ ପହଞ୍ଚିଲା ପରେ ଫର୍ଷ୍ଟ ସେଇଠି ଆପଣଙ୍କୁ ଗୋଟେ ଫ୍ରି ଟିକେଟ୍ ନେଇକି ଯିବାକୁ ପଡ଼ିବ। ସେ ଟିକେଟ୍ ନ ନେଲା ଯେ ଆପଣ ଆଗକୁ ଯାଇପାରିବେ ନାହିଁ। ଟିକେଟ୍ ନେଇକି ପୁଣି ଆପଣ ଆଗକୁ ବଢ଼ିବେ।
2 ଦିନର ଟ୍ରାଭେଲ୍, ତାପରେ ତା ସହିତ ଏବେ ଅଲମୋଷ୍ଟ ଆମକୁ 13-14 ଘଣ୍ଟା ହେଇଯାଇଥିଲା ଜର୍ଣ୍ଣି କରିକି। ଫାଇନାଲି ମୁଁ କେଦାରନାଥ ଧାମରେ ପହଞ୍ଚି ଯାଇଥିଲି। ଖୁସି ତ ବହୁତ ବେଶୀ ଥିଲା, ହେଲେ ବିଶ୍ୱାସ କରନ୍ତୁ, ଟାୟାର୍ଡ଼ ବି ଆମେ ଏତେ ବେଶୀ ଥିଲୁ କି ବଡି କାମ ହିଁ କରୁନଥିଲା। ଆଉ ଏଇଟା ଥିଲା ମୋର ଫର୍ଷ୍ଟ ଲୁକ୍, ଯେତେବେଳେ ମୁଁ ଫର୍ଷ୍ଟ କେଦାରନାଥ ଧାମକୁ ଦେଖିଥିଲି। ଆଉ ଏମିତି ଲାଗିଲା କି ମୋ ଡ୍ରିମ୍ ଫୁଲଫିଲ୍ ହେଇଗଲା। ମୋର ବହୁତ ବଡ଼ ଇଚ୍ଛା ଥିଲା କି ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସହିତ କେଦାରନାଥ ଧାମ ଯାଇକି ଦର୍ଶନ କରିବି। ସୋ ମୋ ଇଚ୍ଛା ତ ପୂରଣ ହେଇଯାଇଥିଲା। ସେଠି ପହଞ୍ଚିଲାକୁ ପୁରା ମାଇନସ୍କୁ ଟେମ୍ପରେଚର ଆସିଯାଇଥିଲା, ସୋ ବହୁତ ବେଶୀ ଥଣ୍ଡା ବି ଲାଗୁଥିଲା। ଆମେ ବାହାରୁ ହିଁ ଦର୍ଶନ କଲୁ, ବାହାରୁ ଫଟୋଜ୍ କିଛି ନେଲୁ। ମୁଁ ତ ସେଠି ପୁରା ଫୋନ୍କୁ ସାଇଡ଼୍ କରିକି ରଖିଦେଇଥିଲି ଆଉ ପୁରା 2-3 ଘଣ୍ଟା ଆମେ ସେଠି ବସି ଯାଇଥିଲୁ। ତାପରେ ପାଖରେ ହିଁ ଆମେ ଗୋଟେ ରୁମ୍ ନେଇଥିଲୁ। ସୋ ରୁମ୍ ଯାଇକି ଆମେ ସେଠି ଟିକେ ଫ୍ରେଶ୍ ହେଲୁ। ଦେନ୍ ରାତିରେ ପୁଣି ବାହାରିଥିଲୁ ବାବା କେଦାରନାଥଙ୍କର ଦର୍ଶନ ପାଇଁ।
ଲିଟରାଲି ରାତି 8:30 ହେଇଛି ଆଉ ପୁରା ଲାଇଟ୍ କଟିଯାଇଛି, ପୁରା ଅନ୍ଧାର। ଏତେ ଟୁରିଷ୍ଟ ଅଛନ୍ତି, ବଟ୍ ମାନେ ପୁରା ଅନ୍ଧାର। ଦେଖିପାରୁଥିବେ, ଲୋକ ଟର୍ଚ୍ଚ ଲାଇଟ୍ ଲଗେଇକି ଫୋନ୍ର ଯାଉଛନ୍ତି। ଭେରି ପ୍ୟାଥେଟିକ୍।
ରାତି 9ଟା ବେଳକୁ ଯେତେବେଳେ ଆମେ ବାବା କେଦାରନାଥଙ୍କ ମନ୍ଦିର ପାଖକୁ ପୁଣି ଥରେ ଗଲୁ, ସେତେବେଳେ ତ ପହଡ଼ ପଡ଼ିଯାଇଥିଲା, ମନ୍ଦିର ଆଉ ଖୋଲା ନଥିଲା। ହେଲେ ସେଇଠି ମୁଁ ଯାଇକି ଦେଖିଲି ଗୋଟେ ସ୍ପେଶାଲ ଲାଇନ୍ ଲାଗିଥିଲା, ଯେଉଁଟାକି ଆପଣ ଭିଆଇପି ଦର୍ଶନ ରାତିରେ ବି ନେଇକି ରୁଦ୍ରାଭିଷେକ କରିପାରିବେ। ତା ପାଇଁ ଆପଣଙ୍କୁ ସକାଳୁ ଟିକେଟ୍ କାଟିବା ପାଇଁ ପଡ଼ିବ। ତ ଆମେ ତ କରିନଥିଲୁ, ସୋ ବାହାରେ ହିଁ ମୁଁ କିଛି ଟାଇମ୍ ବସିଲି ଆଉ ବହୁତ ବେଶୀ ଶାନ୍ତି ମିଳିଲା। ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି କାଲି ସକାଳୁ ଆମେ କେମିତି ଦର୍ଶନ କରିଥିଲୁ ଆଉ କ'ଣ କରିଥିଲୁ, ଭିଆଇପି ଟିକେଟ୍ ଆମେ କେମିତି ନେଇଥିଲୁ। ସେସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ବାବା କେଦାରନାଥକୁ ଯଦି ଆପଣ ବି ସେତେ ହିଁ ଦେଖିବା ପାଇଁ ଚାହୁଁଛନ୍ତି, ଭଗବାନ କରନ୍ତୁ ଆପଣଙ୍କର ବି ଜର୍ଣ୍ଣି ଥରେ ହଉ ଆଉ ଆପଣ ସେ ଏକ୍ସପିରିଏନ୍ସ ଲାଇଫ୍ରେ ଥରେ ନେଇକି ଆସନ୍ତୁ। ଜୟ ଜଗନ୍ନାଥ, ନମସ୍କାର।